Welcome to the Math Guru Odia program. ପିଲାମାନେ, ଆମେ ଆଜି ସାଦୃଶ୍ୟର ଆଉ ଗୋଟିଏ ପ୍ରମେୟ କରିବା। ଏହି ପ୍ରମେୟଟିକୁ ଟିକେ ଭଲ ଭାବରେ ତମେ ଦେଖିବ। ତମେ ଜାଣିଛ, ଜ୍ୟାମିତି ହେଉଛି ଗୋଟେ ଭିନ୍ନ ଧରଣର ପାଠ, ଯାହାକି ଆମର ମନ ବୁଦ୍ଧିକୁ ଯଦି ଏକ କରି ଆମେ ଠିକ୍ ଏହାକୁ ଦୁଇ ତିନି ଥର ତମେ ଯଦି ଏହାକୁ ଭଲ ଭାବରେ ପଢ଼ିପାରିଲ, ତାହେଲେ ଏହା ତମ ପାଇଁ ବହୁତ ସହଜ ସାଧ୍ୟ ହେଇଯିବ। ଏଇ କଥା ମୁଁ ତମମାନଙ୍କୁ ବାରମ୍ବାର କହିଛି, ଆଜି ମଧ୍ୟ ସେଇ କଥା କହୁଛି। ତେବେ ସାଦୃଶ୍ୟର ଚାଲ ଏହି ପ୍ରମେୟ 1.4କୁ ଟିକେ ଭଲ ଭାବରେ ଦେଖିବା। ଏଠି କହିଛି ABD ଗୋଟିଏ ସମକୋଣୀ ତ୍ରିଭୁଜ ଓ ABC ଗୋଟିଏ ସମକୋଣୀ ତ୍ରିଭୁଜ। ଯଦି ଏହି ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି ଏବଂ BDC ଗୋଟିଏ ସମକୋଣୀ ତ୍ରିଭୁଜ ଏବଂ ABC ଯଦି ଗୋଟେ ସମକୋଣୀ ତ୍ରିଭୁଜ, ଏ ଦୁଇ ଜଣ ଯାକ ଯଦି ସଦୃଶ ହୁଅନ୍ତି, ତେବେ ABD ତ୍ରିଭୁଜ, ଏଇ ସମକୋଣୀ ତ୍ରିଭୁଜ ଏବଂ ABDC ଏ ଦୁଇ ଜଣ ଯାକ ପରସ୍ପର କଣ ହେଇଯିବେ? ସଦୃଶ ମଧ୍ୟ ହୋଇଯିବେ। ଆସ ଏଥର ବର୍ତ୍ତମାନ ସମ୍ପୂର୍ଣ୍ଣ ହିସାବରେ ଦେଖିବା। ମୁଁ ବର୍ତ୍ତମାନ ଗୋଟିଏ ସମକୋଣୀ ତ୍ରିଭୁଜ ତମମାନଙ୍କ ପାଇଁ କରୁଛି। ଏହି ସମକୋଣୀ ତ୍ରିଭୁଜଟିରେ ABC ସମକୋଣୀ ତ୍ରିଭୁଜଟିର ବି କୋଣ ହେଲା ସମକୋଣ, ଏସି ହେଇଗଲା କର୍ଣ୍ଣ। ତେଣୁ ସେରେ ବର୍ତ୍ତମାନ କହିଛି ଯେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଡି। ତେବେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ସମକୋଣୀ ତ୍ରିଭୁଜକୁ ଯେଉଁ ଦୁଇଟି ତ୍ରିଭୁଜରେ ବିଭକ୍ତ କରେ, ଦୁଇଟି ସମକୋଣୀ ତ୍ରିଭୁଜରେ କରେଇଲା। ବର୍ତ୍ତମାନ ABD ଗୋଟିଏ ସମକୋଣୀ ତ୍ରିଭୁଜ ହେଲା ଏବଂ BDC ଗୋଟିଏ ସମକୋଣୀ ତ୍ରିଭୁଜ ହେଲା। ଏହି ଦୁଇଟି ଯାକ ତ୍ରିଭୁଜ ପରସ୍ପର ସଦୃଶ ହୁଅନ୍ତି ଏବଂ ଏମାନେ ମୂଳ ABC ତ୍ରିଭୁଜ ସହ ମଧ୍ୟ ପରସ୍ପର ସଦୃଶ ହେବେ। ତେବେ ଆସ ପ୍ରମାଣଟିକୁ ପ୍ରଥମେ କରିଦେବା, ଆମର କୌଣସି ଅସୁବିଧା ହବନି। ତାପରେ ଆମେ ସହଜରେ ସବୁ କିଛି ବୁଝିପାରିବା। ଏବେ ABC ତ୍ରିଭୁଜ ଏବଂ ABD ଗୋଟିଏ ଛୋଟ ତ୍ରିଭୁଜ ସହିତ ଏ କେମିତି ସଦୃଶ ହେଉଛି ଦେଖିବା। ମୁଁ ବର୍ତ୍ତମାନ ତମମାନଙ୍କ ପାଇଁ ABC ତ୍ରିଭୁଜଟି କରିଦଉଛି, ଛୋଟିଆଟେ କରିଦେଲି। ABC ସମକୋଣୀ ତ୍ରିଭୁଜ। ସେହିପରି ABD ସମକୋଣୀ ତ୍ରିଭୁଜଟିକୁ ମଧ୍ୟ କରୁଛି। ABD ଏହି ସମକୋଣୀ ତ୍ରିଭୁଜ। ତେବେ ଆମେ ଦୁଇଟି ଯାକ ତ୍ରିଭୁଜରେ ଲକ୍ଷ୍ୟ କରୁଛେ, ଏ ଉଭୟରେ ରହିଛି। ଦେଖ, ଏଇ ଏ କୋଣଟି ଉଭୟ ଦିଟା ଯାକ ତ୍ରିଭୁଜ ଭିତରେ ରହିଲେ ଏବଂ ବି କୋଣ ଏହାର 90 ଡିଗ୍ରୀ, ଏହାର ଡି କୋଣ ହେଲା 90 ଡିଗ୍ରୀ। ତେଣୁ ଦୁଇଟି କୋଣ ସର୍ବସମ ଥିବାରୁ ବା ସମାନ ଥିବାରୁ ଏଇ ଦୁଇଟି ଯାକ ପରସ୍ପର, ଏଇ ଦୁଇଟି ଯାକ ତ୍ରିଭୁଜ ପରସ୍ପର ସଦୃଶ ହେଇଯିବେ। ଏହା ହେଉଛି ସେଇ ଉପପାଦ୍ୟ ଆମର ଚାରର ଅନୁସିଦ୍ଧାନ୍ତ ଅନୁସାରେ ହେଇଯିବ। ତେଣୁ ଆମେ ବର୍ତ୍ତମାନ ଲେଖିଲେ ABC ଓ ABD ସମକୋଣୀ ତ୍ରିଭୁଜ ଦ୍ୱୟରେ କଣ ନା ଏ କୋଣ ସମାନ ସାଧାରଣ କୋଣ। ସାଧାରଣ ଦୁଇଟି ଯାକ ତ୍ରିଭୁଜ ଭିତରେ ଏ କୋଣ ରହିଛି ଏବଂ ABC କୋଣ ସମାନ ADB କୋଣ ସମାନ ସମକୋଣ, ଦୁଇଟି ଯାକର ସମକୋଣ। ତେଣୁ ABD ସଦୃଶ ହବ, ସାଦୃଶ୍ୟ ହେଇଯିବ ABC ତ୍ରିଭୁଜ। ଏହି ବର୍ତ୍ତମାନ ତ୍ରିଭୁଜ ଦ୍ୱୟ ପରସ୍ପର ସାଦୃଶ୍ୟ ହେଇଗଲେ। ଏବେ ବର୍ତ୍ତମାନ ଆମେ ଏହାର ପରବର୍ତ୍ତୀ ଦେଖିବା। ଏଇ ଯୋଉ ବର୍ତ୍ତମାନ ହେଲା BDC ସହିତ କେମିତି ଏମାନେ ସାଦୃଶ ହଉଛନ୍ତି। ତେବେ ବର୍ତ୍ତମାନ ଆଉ ଗୋଟେ ଚିତ୍ରଟିଏ କରିଦବା। ଚିତ୍ରଟି କରେଇଲି। ABC ସମକୋଣୀ ତ୍ରିଭୁଜ, ତାପରେ BC C D। ଦେଖ, BCD ଏଇ ଯୋଉଟାକ ବର୍ତ୍ତମାନ ରହିଛି, ଏଇ ଚିତ୍ରଟିକୁ ମୁଁ ବର୍ତ୍ତମାନ ଏଇଠି ଉଠେଇ ଦେଇଛି। ତେଣୁ ଦେଖାଯାଉଛି ଯେ ସି କୋଣଟି ଉଭୟ ମଧ୍ୟରେ ରହିଛନ୍ତି। ଉଭୟ ମଧ୍ୟରେ ସି କୋଣ ରହିଲେ ଏବଂ ଏହାର ବି କୋଣ ଏହାର ଡି କୋଣ ସହିତ ସମକୋଣ ରହିଲା। ତେଣୁକରି ଏହାର ବି କୋଣ ଏହାର ଡି କୋଣ ସହିତ ସମକୋଣ ରହିଲା। ତେଣୁ ଦୁଇଟି କୋଣ ପରସ୍ପର ସମାନ ଥିବାରୁ ତେଣୁ ଏ ଦୁଇଟି ଯାକ ତ୍ରିଭୁଜ ମଧ୍ୟ ପରସ୍ପର ସାଦୃଶ ହୋଇଯିବ। ଲେଖିବା, ଏବେ ଲେଖିବା ABC ଓ BCD ସମକୋଣୀ ତ୍ରିଭୁଜ ଦ୍ୱୟ ମଧ୍ୟରେ ବର୍ତ୍ତମାନ ସି କୋଣ ସମାନ ସାଧାରଣ କୋଣ। ସି କୋଣ ହେଲା ସାଧାରଣ କୋଣ। ତେବେ ସି କୋଣ ସାଧାରଣ ହେଲା ପରେ ଏହାର ବର୍ତ୍ତମାନ ABC କୋଣ ସମାନ ବର୍ତ୍ତମାନ ହେଇଗଲା BDC କୋଣ। କି କୋଣ? ସମକୋଣ। ସମକୋଣ। ତେଣୁ ବର୍ତ୍ତମାନ ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1 ଅନୁସାରେ ତ୍ରିଭୁଜ ଦ୍ୱୟ ସାଦୃଶ୍ୟ। ତ୍ରିଭୁଜ ଦ୍ୱୟ କଣ ହେବେ? ସାଦୃଶ୍ୟ। ତା ଅର୍ଥ ABC ତ୍ରିଭୁଜ ସାଦୃଶ୍ୟ ହେଇଗଲା BCD ତ୍ରିଭୁଜ। ତେବେ ଏଇଟା ଇକ୍ୱେସନ 1 ଥିଲା, ଏଇଟା ଇକ୍ୱେସନ 2। ଏଇ ଦୁଇଟିରୁ ଆମେ କଣ ଜାଣିବା? ଏଇ ଦୁଇଟିରୁ ଜାଣିବା ABC ସହିତ BCD ସର୍ବସମ ମାନେ ସାଦୃଶ୍ୟ ହେଇଗଲା, ABC ସହିତ ABD ବର୍ତ୍ତମାନ ସାଦୃଶ୍ୟ ହେଇଗଲା। ତେଣୁ ଇକ୍ୱେସନ 1 ଓ ଇକ୍ୱେସନ 2 ରୁ ଜଣାଯାଏ ଯେ ABD ତ୍ରିଭୁଜ ସାଦୃଶ୍ୟ ହେଇଯିବ BCD ତ୍ରିଭୁଜ। ଏମାନେ ମୂଳ ତ୍ରିଭୁଜ ସହିତ ସଦୃଶ ହେଲେ ଏବଂ ଏ ଦୁଇ ଜଣ ଯାକ ପରସ୍ପର ମଧ୍ୟ ସାଦୃଶ୍ୟ ହୋଇଗଲେ। ଏଇଟା ବର୍ତ୍ତମାନ ଆମର ଆସିଲା, ଆମେ ପ୍ରମାଣିତ ପାଇଗଲେ। ତେବେ ଆମର ସାମାନ୍ୟ କଥନଟାକୁ ତ ତମେ ଜାଣିଲ। ସାମାନ୍ୟ କଥନ ତ ଚିତ୍ରରୁ ଦେଖିଲେ ଜଣା ପଡିଯିବ। ଚିତ୍ରରୁ ଦେଖିଲେ ସାମାନ୍ୟ କଥନ ହେଲା କଣ ନା ABC ତ୍ରିଭୁଜର ସମକୋଣୀ ତ୍ରିଭୁଜର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଯେଉଁ ଦୁଇଟି ସମକୋଣୀ ତ୍ରିଭୁଜରେ ବିଭକ୍ତ କରେ ସେ ଦୁଇ ଜଣ ପରସ୍ପର ସାଦୃଶ୍ୟ ଏବଂ ସେମାନେ ମୂଳ ତ୍ରିଭୁଜ ସହିତ ସାଦୃଶ୍ୟ। ତା ଅର୍ଥ ବର୍ତ୍ତମାନ ଏଇଟା ହେଲା ସାମାନ୍ୟ କଥନ ତମମାନଙ୍କୁ କହିଦେଲି, ଏଇଟା ହେଲା ଚିତ୍ର। ଚିତ୍ର ପରେ ବର୍ତ୍ତମାନ ଏହାର ଦତ୍ତ ଆମେ ଲେଖିବା କଣ? ABC ସମକୋଣୀ ତ୍ରିଭୁଜରେ BD ଲମ୍ବ ଅଛି କର୍ଣ୍ଣ AC, BD AC ପ୍ରତି ଲମ୍ବ, ଏତିକି ମାତ୍ର ଦତ୍ତ ଅଛି। ତାପରେ ଦତ୍ତ ପରେ ଆସିଲା ବର୍ତ୍ତମାନ ପ୍ରାମାଣ୍ୟ। ପ୍ରମାଣ କଣ କରିବା ପାଇଁ ପଡିବ? ପ୍ରମାଣ କରିବାକୁ ପଡିବ ଯେ ABD ସଦୃଶ ହବ ABC ଏବଂ ସେକେଣ୍ଡରେ ହେଲା BCD ତ୍ରିଭୁଜ ସାଦୃଶ୍ୟ ହେବ ABC ତ୍ରିଭୁଜ ଏବଂ ABD ତ୍ରିଭୁଜ ସାଦୃଶ୍ୟ ହେବ BCD ତ୍ରିଭୁଜ। ତେବେ ପ୍ରାମାଣ ସରିଗଲା, ଅଙ୍କନର ଆବଶ୍ୟକ ନାହିଁ। ଆମେ ତ ଏଇ ସ୍ଥାନରୁ ବର୍ତ୍ତମାନ ପ୍ରମାଣ ଆରମ୍ଭ କରିଦେଲେ। ଏଇଠୁ ଆମର ପ୍ରମାଣ ଆରମ୍ଭ ହେଇଗଲା। ପ୍ରମାଣ ଆରମ୍ଭ ହେଲା ପରେ ଏଇଠି ଆମର ପ୍ରମାଣିତ ହେଇଯାଇଛି। ତେବେ ଏହା ଥିଲା ଆମର ଉପପାଦ୍ୟ ସାଦୃଶ୍ୟର ଉପପାଦ୍ୟର ଆମର ଏଇଟା ଥିଲା ପ୍ରମେୟ 1.4।
ତେବେ ଏହାକୁ ଆମେ ଟିକେ ଭଲ ଭାବରେ ସାରିଦେଲେ, ମନେ ରଖ ପିଲାମାନେ, ଯଦି ତମମାନେ ଏହାକୁ ଦୁଇ ତିନି ଥର ପ୍ରାକ୍ଟିସ୍ କରିବ, ଇଏ ତମର ଭଲ ଭାବରେ ହେଇଯିବ। ତାପରେ ଯଦି ତମକୁ ଭଲ ଲାଗିଲା, ଲାଇକ୍ ମଧ୍ୟ କରିବ ଏବଂ ତମ ସାଙ୍ଗସାଥିମାନଙ୍କୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ନିଶ୍ଚୟ କହିବ। Thank you.